Hello friend, welcome back to my channel Pinki Rani's Corner. ଆଜି ମୁଁ ଦେଖନ୍ତୁ ଆପଣଙ୍କ ସହିତ ସେୟାର କରୁଛି ଗୁଜିଆ। ବହୁତ ହି ଟେଷ୍ଟି ରେସିପି, ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଲାଗେ। ତାହେଲେ ଡେରି ନକରି ଦେଖିନେବା ଚାଲନ୍ତୁ ମୁଁ କେମିତି ୟାକୁ ପ୍ରସ୍ତୁତ କରୁଛି। ଏ ଦେଖନ୍ତୁ, ଏଠି ମୁଁ 2 କପ୍ ମଇଦା ନେଇଛି। ମଇଦାରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରିନେବି। ମୁଁ ଏଠି ହାଫ୍ ଚାମଚ ଜୁଆଣି ଆଡ଼୍ କରି ନେଉଛି। ଜୁଆଣିକୁ ଚାହିଁଲେ ଆପଣ ସ୍କିପ୍ କରିପାରନ୍ତି। ଏଠି ବଡ଼ 2 ଚାମଚ ମୁଁ ଘିଅ ଦେଇ ନେଉଛି। ୟାକୁ ଭଲ ଭାବରେ ଚକୁଟି ନେବି, ଘିଅ ସହିତ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିଶାଇ ନେଉଛି। ହାତରେ ଏମିତି ମୁଠା କି ମୁଠା କରିକି ଦେଖିବେ, ଯଦି ଏଇଟା ହେଇଯାଉଛି ତାହେଲେ ସେଠି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚକୁଟି ନେବେ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଚକୁଟି ନେଇଛି। ୟାକୁ ମୁଁ କଭର କରିକି କିଛି ସମୟ ରଖିନେବି। ଏବେ ମୁଁ ତାର ପୁର ପ୍ରସ୍ତୁତ କରିବି। ଏ ଦେଖନ୍ତୁ, ମୁଁ 2ରୁ 3 ଚାମଚ ଘିଅ ଦେଇ ନେଇଛି। ମୋ ଘିଅ ଗରମ ହେଇ ବସିଲାଣି। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି। ଏଠି ଦେଖନ୍ତୁ, କିଛି କାଜୁ, ବାଦାମ ଆଉ କିସମିସ ଅଛି। ୟାକୁ ମୁଁ କିଛି ସମୟ ଭାଜି ନେବି। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ବା ସ୍ଲୋ ରଖିବେ, ହାଇ କରିବେନି, ନହେଲେ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଜଳିଯିବ। ଏ ଦେଖନ୍ତୁ, କିସମିସ ଗୁଡ଼ାକ ମୋର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ମୁଁ କିସମିସ ଗୁଡ଼ାକ କାଢ଼ି ନେଉଛି। ବାକି ଅନ୍ୟ ଡ୍ରାଏ ଫ୍ରୁଟ୍କୁ ଭଲ ଭାବରେ ଆଉ କିଛି ସମୟ ଭାଜି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ବସିଲାଣି, ଦେଖନ୍ତୁ, ମୁଁ ୟାକୁ ବି କାଢ଼ି ନେବି। ଏବେ ମୁଁ ଏଠି 1 କପ୍ ସୁଜି ଦେଇନେବି। ୟାକୁ ଭଲ ଭାବରେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ସୁଜି ମୋର ଭାଜି ହେଇଗଲାଣି। ଏଠି ମୁଁ ନଡ଼ିଆ କୋରା 1 କପ୍ ଦେଇ ନେଉଛି। ନଡ଼ିଆ କୋରାକୁ ସୁଜି ସହିତ ଦେଇକି ଭଲ ଭାବରେ ମୁଁ ମିଶାଇ ନେବି। କିଛି ସମୟ ନଡ଼ିଆକୁ ଭାଜି ନେଲା ପରେ ମୁଁ ଏଠି 1 ଚାମଚ ଇଲାଚି ଗୁଣ୍ଡ ଦେଉଛି। ମୁଁ ଇଲାଚିକୁ ଛେଚିକି ନେଇଛି, ଆପଣ ଚାହିଁଲେ ଇଲାଚି ଗୁଣ୍ଡ ଦେଇପାରିବେ। ଛେଚିକି ଦେବା ଦ୍ୱାରା ଫ୍ଲେଭର ତାର ଅନ୍ୟ ପ୍ରକାରର ଆସିଥାଏ। ଏ ଦେଖନ୍ତୁ, ନଡ଼ିଆ ବି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଚିନିକୁ ଗୁଣ୍ଡ କରିକି ନେଇଛି। ଦେଖନ୍ତୁ, ମୁଁ ଚିନିକୁ 1 କପ୍ ଚିନି ୟାକୁ ମୁଁ ଗୁଣ୍ଡ କରିକି ନେଇଛି। ୟାକୁ ବି ଦେଇକି ଭଲ ଭାବରେ ମିଶାଇ ନେବି। ଯେତେବେଳେ ଆପଣମାନେ ଚିନି ଗୁଣ୍ଡ ଦେବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବେ, ନହେଲେ ସ୍ଲୋ କରିନେବେ। ଏବେ ମୁଁ ଏଠି ଭାଜିକି ଯେଉଁ ଡ୍ରାଏ ଫ୍ରୁଟ୍କୁ ରଖିଥିଲି, ତାକୁ ଅଳ୍ପ କାଟି ନେଇଛି, ଛୋଟ ଛୋଟ କାଟି ନେଇଛି। ମୁଁ ୟାକୁ କିସମିସ୍ ଗୁଡ଼ାକୁ ବି ଦେଇ ନେଉଛି। ୟାକୁ ଭଲ ଭାବରେ ମିଶାଇ ନେଉଛି। ୟାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି କ୍ଷୀର 1 କପ୍ ବି ଆଡ଼୍ କରିନେବି। ମୁଁ ୟାକୁ ଖୁଆ ଦେଇକି ପ୍ରସ୍ତୁତ କରୁନି, ବାସ୍ ଚିନି ସୁଜିରେ ହିଁ ଆଉ ନଡ଼ିଆ କୋରାରେ ପ୍ରସ୍ତୁତ କରୁଛି। ୟାକୁ ଆପଣ ଷ୍ଟୋର୍ କରିକି 1 ମନ୍ଥ ପର୍ଯ୍ୟନ୍ତ ରଖିପାରିବେ। ଖୁଆ ଦେଲେ ସେତିକି ଦିନ ରହିବନି। ଏବେ ମୁଁ ଏଠି 1 କପ୍ କ୍ଷୀର ଦେଇ ନେଉଛି। କ୍ଷୀର ଦେଇକି ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏ ଦେଖନ୍ତୁ, ମୋର ଷ୍ଟଫିଂ ରେଡ଼ି ହେଇଗଲା ଗୁଜିଆ ବନେଇବା ପାଇଁ। ଏବେ ମୁଁ ଏଠି ଯେଉଁ ମଇଦାକୁ ଚକୁଟିକି ରଖିଥିଲି, ତାକୁ ମୁଁ ଏମିତି ଛୋଟ ଛୋଟ ବଲ୍ସ ଆକାରରେ ଗଢ଼ି ନେଉଛି। ୟାକୁ ମୁଁ ବେଲଣ ବାଡ଼ି ପିଢ଼ା ସାହାଯ୍ୟରେ ବେଲି ନେବି। ଏ ଦେଖନ୍ତୁ, ମୁଁ ଗୋଟେ ଛାଞ୍ଚରେ ତିଆରି କରୁଛି, ପିଠା କରିବା ଛାଞ୍ଚରେ। ୟାକୁ ମୁଁ ପ୍ରଥମେ ସେଠି ରଖି ନେଉଛି। ତା ଉପରେ 1 ଚାମଚ ସେଇ କରିଥିବା ଷ୍ଟଫିଂକୁ ଦେଇକି ମୁଁ ୟାକୁ କାଢ଼ି ନେଉଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯିବା ପାଇଁ। ଆପଣ ଚାହିଁଲେ ଏମିତି ହାତରେ ବି ପ୍ରସ୍ତୁତ କରିପାରିବେ, କିନ୍ତୁ ବହୁତ ଜଲ୍ଦି କରିବା ପାଇଁ ମୁଁ ଛାଞ୍ଚରେ ପ୍ରସ୍ତୁତ କରୁଛି। ଏଇ ଦେଖନ୍ତୁ, ମୁଁ ବହୁତ ଗୁଡ଼ାଏ ଗଢ଼ି ନେଇଛି। ଏପଟେ ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ଗଢ଼ି ରଖିଥିବା ଗୁଜିଆ ଗୁଡ଼ାକ ତେଲରେ ଦେଇକି ଡିପଲି ଫ୍ରାଏ କରିନେବି ୟାକୁ। ଗୋଟେ ପଟୁ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ, ମୁଁ ୟାକୁ ଓଲଟେଇ ନେଇଛି। ଅନ୍ୟ ପଟଟା ବି ବହୁତ ଭଲ ଭାବରେ ହେଇଗଲାଣି। ଦେଖିପାରୁଥିବେ କେମିତି ସୁନ୍ଦର କଲର୍ ଦେଖାଯାଉଛି, ୟାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ମୁଁ ୟାକୁ କାଢ଼ି ନେଉଛି। ଅନ୍ୟ ଗୁଜିଆ ଗୁଡ଼ାକ ଯେଉଁ ଗଢ଼ିଥିଲି, ତାକୁ ବି ଦେଇକି ମୁଁ ଫ୍ରାଏ କରିନେବି। ଏ ଦେଖନ୍ତୁ, ମୋର ଗୁଜିଆ ଗୁଡ଼ାକ ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିଲେ ମୁଁ କେମିତି ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କିଏ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching.